Hello everyone, welcome to Adda 47, Adda 47 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଥମ୍ବନେଲ କଣ୍ଟେଣ୍ଟରୁ ତୁମେ ସମସ୍ତେ ଜାଣିସାରିଥିବ ମଣିପୁରରେ ବର୍ତ୍ତମାନ ରାଷ୍ଟ୍ରପତି ଶାସନକୁ ଲାଗୁ କରାଯାଇଛି। ଆଚ୍ଛା, ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ପଛରେ ରିଜନ ହେଉଛି ମଣିପୁରର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା। କାହିଁକି ନା ତୁମେ ଜାଣିଥିବ, କାହିଁକି ନା ବିଭିନ୍ନ ରାଜନୈତିକ ଦଳ ସହିତ ନିଜର ବିଧାୟକ ମାନେ, ନିଜ ଦଳୀୟ ବିଧାୟକ ମାନେ ମଧ୍ୟ ମଣିପୁର ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରୁଥିଲେ। ଆଉ ବିରୋଧ ପଛ ରିଜନ ତମେ ଜାଣିଥିବ ନା, ମଣିପୁରରେ ଯୋଉ ଦିଟା କମ୍ୟୁନିଟି ଅଛନ୍ତି, ଗୋଟେ ହଉଛି ମୈତି ଆଉ ଗୋଟେ ହଉଛି କୁକି। ମୈତି ଆଉ କୁକି କମ୍ୟୁନିଟି ଭିତରେ ଯୋଉ ଦଙ୍ଗା ହେଇଛି ପିଲାମାନେ, ଆଉ ସେ ଦଙ୍ଗା ଫଳରେ ତୁମେ ସବୁ ଜାଣିଥିବ ବହୁତ ଜଣଙ୍କର ମୃତ୍ୟୁ ବି ହେଇଛି। ଆଚ୍ଛା, ଦଙ୍ଗା ପଛର ରିଜନଟା ବି ମୁଁ ତମମାନଙ୍କୁ କହି ରଖେ। ମଣିପୁରର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଗଲା ମଣିପୁର ଯୋଉ ମେଜୋରିଟି ଯୋଉଟା ଅଛି ମୈତିକୁ ସେଡ୍ୟୁଲ ଟ୍ରାଇବର ଷ୍ଟାଟସ ପ୍ରଦାନ କରାଯିବ। ତ ସେଇ ସମୟରେ କୁକି କମ୍ୟୁନିଟି ବିରୋଧ କରିଥିଲେ, ଆଉ କୁକି କମ୍ୟୁନିଟି ମଣିପୁର ମୁଖ୍ୟମନ୍ତ୍ରୀଙ୍କୁ ବି ବିରୋଧ କଲେ। କାହିଁକି ନା କୁକି କମ୍ୟୁନିଟି ଦ୍ୱାରା କୁହାଗଲା ମଣିପୁରର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଯେହେତୁ ମୈତିରୁ ବିଲଙ୍ଗ କରନ୍ତି, ତ ନିଜ କମ୍ୟୁନିଟିକୁ ସେ ପ୍ରାୟୋରିଟି ଦେବା ପାଇଁ ସେଡ୍ୟୁଲ ଟ୍ରାଇବ ଷ୍ଟାଟସ ଦିଆଯିବ ବୋଲି ଘୋଷଣା କରିଛନ୍ତି। ତ ସେଇଠୁ ଦଙ୍ଗା ଆରମ୍ଭ ହେଇଥିଲା ଦୁଇଟି କମ୍ୟୁନିଟି, ମଣିପୁରରେ ମୈତି ଆଉ କୁକି ଭିତରେ। ବର୍ତ୍ତମାନ ଯେତେବେଳେ ଦଳୀୟ ବିରୋଧ, ଦଳୀୟ ବିଧାୟକମାନଙ୍କର ବିରୋଧ, ରାଜନୈତିକ ଦଳର ବିରୋଧ, ଯାହାର ଫଳସ୍ୱରୂପ ମଣିପୁର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା। ମଣିପୁର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପରେ ମଣିପୁରରେ ବର୍ତ୍ତମାନ ରାଷ୍ଟ୍ରପତି ଶାସନକୁ ଲାଗୁ କରାଯାଇଛି। ଏମିତି ବହୁତ ସାରା କଣ୍ଟେଣ୍ଟ ଆଜି ମୁଁ ତୁମ ସହିତ ଡିସ୍କସନ କରିବି। ପିଲାମାନେ, ଏଇ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ଏଇ ସେସନ ଲିଙ୍କକୁ ତୁମ ହ୍ୱାଟ୍ସଆପ୍ ଗ୍ରୁପ, ଟେଲିଗ୍ରାମ ଗ୍ରୁପ ନିଶ୍ଚିତ ରୂପେ ସେୟାର କରିଦେବ, ଯେମିତିକି ଏଇ content maximum to maximum students ମାନଙ୍କ ପାଖରେ ପହଞ୍ଚିବ। ପିଲାମାନେ, ଟପ୍ ଷ୍ଟୋରିଜରେ ଦେଖିପାରୁଥିବ, ଡିଫରେଣ୍ଟ ନ୍ୟୁଜ୍ ଚ୍ୟାନେଲର ଟପ୍ ଷ୍ଟୋରିଜରେ ଏଇ ଷ୍ଟୋରିଟି ଅଛି। ଏନଡିଟିଭି ଆସିଲା ୟା ଲାଇକ୍ ହିନ୍ଦୁସ୍ତାନ ଟାଇମ୍ସ ଆସିଲା, କ୍ଲିୟର, ଇଣ୍ଡିଆନ ଏକ୍ସପ୍ରେସ ଆସିଲା, ଦ ହିନ୍ଦୁର ଟପ୍ ଷ୍ଟୋରିଜରେ ଅଛି ମଣିପୁରରେ ରାଷ୍ଟ୍ରପତି ଶାସନକୁ ଲାଗୁ କରାଯାଇଛି। ପିଲାମାନେ, in a significant political development, Ministry of Home Affairs has imposed President rule in Manipur. Resignation of Chief Minister N. Biren Singh. N. Biren Singh ଙ୍କର resign, ତାପରେ ପରେ Ministry of Home Affairs କଣ କରିଛି ନା ପ୍ରେସିଡେଣ୍ଟ ରୁଲକୁ ଇମ୍ପୋଜ କରିଛି କୋଉଠି? ମଣିପୁରରେ। ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର ଆର୍ଟିକଲ ଅଛି ଯୋଉଟାକି ଆମେ ଷ୍ଟେଟ୍ ଏମର୍ଜେନ୍ସି କହୁଛନ୍ତି, ଆର୍ଟିକଲ 356 ବର୍ତ୍ତମାନ ଲାଗୁ ହେଇଛି ପିଲା। ମିନ୍ସ କହିବା the decision was taken under the article 356 of the Indian Constitution, which impose the president to assume direct control of a state administration in the case of breakdown of constitutional like machinery. ଯେତେବେଳେ ଗୋଟେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତି, ତ ସେଇ ସମୟରେ କଣ କରାଯାଏ ନା ରାଷ୍ଟ୍ରପତି ଶାସନକୁ ଲାଗୁ କରାଯାଏ ପିଲାମାନେ। ଆଉ ବର୍ତ୍ତମାନ ରାଷ୍ଟ୍ରପତି ଶାସନକୁ ଲାଗୁ କରାଯାଇଛି କୋଉଠି? ମଣିପୁର। ଆଉ ଆର୍ଟିକଲଟା ବି ଆମ ପାଇଁ ଇମ୍ପୋର୍ଟାଣ୍ଟ, 356। ନେକ୍ସଟ ସ୍ଲାଇଡ୍ ଆମେ ଦେଖିବା। ଆଚ୍ଛା, ଯେତେବେଳେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଏ ତ ତୁମର ଗୋଟେ କନଫ୍ୟୁଜନ ଥିବ, ସାର୍ କେତେ ବର୍ଷ ପାଇଁ ୟା କେତେ ମାସ ପାଇଁ ୟାକୁ ଲାଗୁ କରାଯାଏ? ଯଦି ତାକୁ ଏକ୍ସଟେଣ୍ଡ କରିବା ପାଇଁ ଚାହିଁବ ଗୋଟେ ରାଜ୍ୟରେ ବା ତାକୁ ଏକ୍ସଟେଣ୍ଡ କରିବା ପାଇଁ କିଛି ବିଧାନ ଅଛି କି ହଁ ଏକ୍ସଟେଣ୍ଡ ହେଇପାରିବ ରାଷ୍ଟ୍ରପତି ଶାସନଟା, ତ ଡିଟେଲରେ ଆମେ ଡିସ୍କସନ କରିବା। Parliamentary approval and the duration of initial approval ଦେଖିବା। Once the president issue a proclamation, parliament must approved it within 2 months. If Lok Sabha is dissolved, ଯଦି in case Lok Sabha ଭାଙ୍ଗିଗଲା, the proclamation remains valid for 30 days. After its reconstitution, like provided the Rajya Sabha approves it. Initially, President rule ଟା ନା କେତେ ମାସ ପାଇଁ ଲାଗୁ ହୁଏ ନା 6 ମାସ ପାଇଁ ଲାଗୁ ହୁଏ। ବଟ୍ ଏଇଠି ଗୋଟେ ପଏଣ୍ଟ ଦେଖିପାରୁଛ, ଏଠି କ୍ଲିୟର କଟ୍ ମେନସନ କରାହେଲା, if the Lok Sabha is dissolved, the proclamation remains valid for 30 days. Normal case 6 month ପାଇଁ କଣ ହୁଏ ନା ପିଲାମାନେ ଆପ୍ଲାଏ ବା ଯଦି କହିବା initially president rule last 6 month ପିଲା, 6 ମାସ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ରୁଲ ଲାଗୁ ହୁଏ। It can be extended for a maximum of 3 years. 3 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ବି କରାଯିବ ପିଲାମାନେ with parliamentary approval every 6 month. Parliamentary approval wise ପ୍ରତ୍ୟେକ 6 ମାସରେ କଣ କରାଯିବ, ତାକୁ ଏକ୍ସଟେଣ୍ଡ କରାଯିବ। 3 ବର୍ଷ ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରାଯାଇ ପାରିବ।
All done. ତ ଆମେ ବର୍ତ୍ତମାନ ଜାଣିଲେ କେତେ ଦିନ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ରୁଲଟା ଆପ୍ଲାଏ ହୁଏ ଆଉ କେତେ ଦିନ ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରାଯାଏ। ଯୋଉ ଏଇଟା ଏକ୍ସଟେଣ୍ଡ ହବ ପ୍ରତ୍ୟେକ 6 ମାସରେ ଥରେ ଯୋଉ ଏକ୍ସଟେଣ୍ଡ ହବ, ଯୋଉ 3 ବର୍ଷ ପର୍ଯ୍ୟନ୍ତ ଲାଗୁ ହଉଛି ବା ଯଦି 3 ବର୍ଷ ପର୍ଯ୍ୟନ୍ତ, ମାକ୍ସିମମ୍ 3 ବର୍ଷ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ରୁଲ ଲାଗୁ ହବ, ବଟ୍ ପ୍ରତ୍ୟେକ 6 ମାସରେ କାହାର ଆପ୍ରୁଭାଲ ଦରକାର ନା ପାର୍ଲାମେଣ୍ଟାରୀ ଆପ୍ରୁଭାଲ ଦରକାର ପିଲାମାନେ ଆକୁ ଏକ୍ସଟେଣ୍ଡ କରିବା ପାଇଁ। ପିଲାମାନେ, ତିନିଟା ଯୋଉ ଆର୍ଟିକଲ ଅଛି, ତ ଆମକୁ ତାପରେ ବି ଆମର ଟିକେ ନଜର ପକେଇବାର ଅଛି। ଯେମିତିକି ଆମେ ଦେଖୁଛେ ନ୍ୟାସନାଲ ଏମର୍ଜେନ୍ସି କହିବା ଆର୍ଟିକଲ 352 ପିଲାମାନେ, ଯୋଉଟାକି ଆମେ ଦେଖିବା ନ୍ୟାସନାଲ ଏମର୍ଜେନ୍ସି ଆସେ, ତ ଆର୍ଟିକଲ 352 ନ୍ୟାସନାଲ ଏମର୍ଜେନ୍ସି ଆସେ। The president can declare national emergency under which article? Under 352 of the Indian Constitution. Article 360 ଯଦି କହିବା ପିଲାମାନେ, ଇଏ ହଉଛି କଣ ନା ଫିନାନ୍ସିଆଲ ଏମର୍ଜେନ୍ସି ପିଲାମାନେ। ତ ଫିନାନ୍ସିଆଲ ଏମର୍ଜେନ୍ସି ହଉଛି କଣ ଆର୍ଟିକଲ 360 ଟା। Clear? It is to be approved by the parliament and must be approved by the both house of parliament within 2 months ପିଲାମାନେ। ତ ଜାଣି ରଖିବା ଦରକାର, ଷ୍ଟେଟ୍ ଏମର୍ଜେନ୍ସି ଯଦି କହିବା, ସରି, ଫିନାନ୍ସିଆଲ ଏମର୍ଜେନ୍ସି ଆସିଲେ ମନେ ରଖିବ 360 and national emergency ଆସିଲେ ଆର୍ଟିକଲ 352। ବର୍ତ୍ତମାନ ଆମେ ଯୋଉ ଦେଖିଥିଲା ପୂର୍ବ ସ୍ଲାଇଡରେ ଷ୍ଟେଟ୍ ଏମର୍ଜେନ୍ସି ଲାଗୁ ହେଇଛି ବା ମଣିପୁରରେ ବର୍ତ୍ତମାନ ରାଷ୍ଟ୍ରପତି ଶାସନ ଲାଗୁ ହେଇଛି। ତ ଷ୍ଟେଟ୍ ଏମର୍ଜେନ୍ସି ଯଦି ଦେଖିବା କେତେ ନମ୍ବର ଆର୍ଟିକଲ ଆସେ ନା ଆର୍ଟିକଲ 356 ଆସେ। State emergency comes under Article 356 of the Indian Constitution, which allows the president, Indian president to impose his rule in a particular state and rule out the state government ପିଲାମାନେ। ତ ଆର୍ଟିକଲ 356 ୱାଇଜ ପିଲାମାନେ ଯଦି କହିବା ରାଷ୍ଟ୍ରପତିଙ୍କର ଅଣ୍ଡରକୁ ଆସିଯାଏ ପିଲାମାନେ ସେଇ ଯୋଉ ଷ୍ଟେଟର ପରିଚାଳନାଟା ପିଲାମାନେ, ଯୋଉଟାକି ଆର୍ଟିକଲ 356 କହୁଛି କି ଷ୍ଟେଟ୍ ଏମର୍ଜେନ୍ସି। ବର୍ତ୍ତମାନ ମଣିପୁର କେସ୍ରେ ଆମେ ଦେଖିବା ଯଦି ଷ୍ଟେଟ୍ ଏମର୍ଜେନ୍ସି ମଣିପୁର ଲାଗୁ ହେଇଛି ପିଲାମାନେ। ଆକ୍ଚୁଆଲି କନଫ୍ଲିକ୍ଟ ଏଇ ଯୋଉ ଦଙ୍ଗା ହବାର ରିଜନ କଣ ସେଟା ବି ଆମେ ଡିସ୍କସନ କରିବା। ମଣିପୁରରେ ପିଲାମାନେ ଆମେ ଜାଣିଛେ ଯୋଉ ମେଜୋରିଟି ହଉଛି ମୈତି କମ୍ୟୁନିଟି ଆଣ୍ଡ ମାଇନରିଟି ଯଦି କହିପାରିବା କୁଇ କମ୍ୟୁନିଟି। ଆଉ ମେଜୋରିଟି ଓ ମାଇନରିଟି କମ୍ୟୁନିଟି ବା ଯୋଉଟା କି ଆମେ କହିବା ମୈତି ଆଉ ସରି କୁକି କମ୍ୟୁନିଟି ଭିତରେ ଯୋଉ କନଫ୍ଲିକ୍ଟ ହେଲା ପିଲାମାନେ, the conflict like erupted over demand for scheduled tribe status for Meitei. ଯେତେବେଳେ ମୈତି ମାନଙ୍କୁ scheduled tribe status ପ୍ରଦାନ କରାଗଲା ତ ସେଇ ସମୟରେ କୁକି କମ୍ୟୁନିଟି ତାକୁ ବିରୋଧ କରିଥିଲା ପିଲାମାନେ, which Kuki opposed like fearing it would take away their existing benefits. And Kuki ଦ୍ୱାରା କୁହାଗଲା ନା କାହିଁକି ମୈତି କମ୍ୟୁନିଟିକୁ ଷ୍ଟାଟସ ଦିଆଯିବ, ମୈତି କମ୍ୟୁନିଟି ଯଦି scheduled tribe status ପାଇବେ ତାହେଲେ କଣ ନା scheduled tribe ର ଯେତିକି ଫ୍ୟାସିଲିଟିସ୍ କାହାକୁ ନା ମୈତିକୁ ମିଳିବ। The violence has resulted ବା ଯଦି କହିବା resulted in over 250 death and the like displacement of around 60,000 people. ପାଖାପାଖି 250 ଲୋକଙ୍କ ମୃତ୍ୟୁ ସହିତ 60,000 ଲୋକଙ୍କୁ ଡିସପ୍ଲେସ୍ କରାଯାଇଛି ପିଲାମାନେ ଏଇ ଯୋଉ ଦଙ୍ଗା ସମୟରେ। Kuki group have long accused Singh, a Meitei, favoring his community in government policies, further like worsening the crisis. ପିଲାମାନେ ଜାଣି ରଖିବା ଦରକାର, କୁକି ଦ୍ୱାରା ଏହା କୁହାଗଲା ଯେହେତୁ ମୈତି କମ୍ୟୁନିଟିରୁ ଏନ୍ ବୀରେନ ସିଂ ବିଲଙ୍ଗ କରୁଛନ୍ତି ଆଉ ନିଜ କମ୍ୟୁନିଟିକୁ ପ୍ରାଧାନ୍ୟ ଦେଇ ସେ ସେଡ୍ୟୁଲ ଟ୍ରାଇବର ଷ୍ଟାଟସ ପ୍ରଦାନ କରିଦେଲେ ବୋଲି କୁକି ଦ୍ୱାରା ବିରୋଧ କରାଗଲା। ରାଜନୈତିକ ଦଳ ବି ବିରୋଧ କଲେ, ଶେଷରେ ନିଜର ବିଧାୟକ ମାନେ ମଧ୍ୟ, ନିଜ ଦଳୀୟ ବିଧାୟକ ମାନେ ମଧ୍ୟ ଏନ୍ ବୀରେନ ସିଂଙ୍କୁ ବିରୋଧ କଲେ, ଯାହାଫଳରେ ବୀରେନ ସିଂଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା। ପିଲାମାନେ ଯେତେବେଳେ ମଣିପୁର କଥା ଆମେ ଡିସ୍କସନ କରୁଛେ, ମଣିପୁର 21 ଜାନୁଆରୀ 72ରେ ରାଜ୍ୟର ମାନ୍ୟତା ପାଇଥିଲା। ପିଲାମାନେ କ୍ୟାପିଟାଲ ହେଉଛି ଇମ୍ଫାଲ, ଗଭର୍ଣ୍ଣର ଯିଏକି ଅଜୟ ଭଲ୍ଲା ଅଛନ୍ତି। ପିଲାମାନେ ଚିଫ ମିନିଷ୍ଟର ଏନ୍ ବୀରେନ ସିଂ ଥିଲେ, ବର୍ତ୍ତମାନ ରିଜାଇନ କରିସାରିଛନ୍ତି। ୟୁନିକାମେରାଲ ଲେଜିସ୍ଲେଚର ମିନ୍ସ ବିଧାନସଭା ଅଛି, ବିଧାନ ପରିଷଦ ନାହିଁ ମଣିପୁରରେ। ଯଦି ଆମେ କହିପାରିବା ଆସେମ୍ବଲି ସିଟ୍ ଯଦି କହିବା ପିଲାମାନେ 60ଟି ସିଟ୍ ଅଛି, ରାଜ୍ୟସଭା ସିଟ୍ ଗୋଟିଏ ଅଛି, ଲୋକସଭା ସିଟ୍ ହେଉଛି ଦିଟା ପିଲାମାନେ। ଆଶା କରିବି ଛୋଟିଆ ସେସନ ଥିଲା, ତମମାନଙ୍କୁ ବହୁତ ଭଲ ଲାଗିଥିବ ସେସନଟି। ପିଲାମାନେ ଯେତେବେଳେ ବେଚ୍କୁ ନେବା ପାଇଁ ଚାହୁଁଛ ଷ୍ଟୋରରୁ ମୋ କୋଡ୍ ବ୍ୟବହାର କରିବା ପାଇଁ ଜମା ଭୁଲିବନି Y281। ଯେକୌଣସି ବେଚ୍ ଇବୁକ୍ ଟେଷ୍ଟ ଯାହା ବି ନେଉଛ ଗୋଟିଏ କୋଡ୍ ବ୍ୟବହାର କରିବ Y281। ମୁଁ ତୁମମାନଙ୍କୁ କହି ରଖେ ଷ୍ଟେଟ୍ ଏକ୍ସାମ ମହାପେକ୍କୁ ବି ନେଇପାରିବ Y281 use କରି, କାରଣ ଷ୍ଟେଟ୍ ଏକ୍ସାମ ମହାପେକ୍ର ଅନଗୋଇଂ ଅପକମିଂ ସବୁ କୋର୍ସ ପାଇଯିବ ପିଲାମାନେ। ଆଉ ମୋ ସହିତ ଯଦି କନେକ୍ଟ ହେବା ପାଇଁ ଚାହୁଁଛ bibhuti.bhushan@adda247.com ମାଧ୍ୟମରେ ମୋ ସହିତ କନେକ୍ଟ ହେଇପାରିବ ପିଲାମାନେ। ସେସନଟି ଯଦି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବନି। Thank you, ଦେଖା ହେବା ଥରେ ନେକ୍ସଟ ସେସନରେ। Thank you.